ଜୟ ଜଗନ୍ନାଥ ଏଭ୍ରିୱାନ୍, ଶୁଭ ପଞ୍ଚୁକ ଦଶମୀ। ତ ମମିର ମୋର ବାହାରିଲୁ ମନ୍ଦିର ପାଖକୁ, ମାନେ ଦାଣ୍ଡ ଓଳେଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ମନ୍ଦିର ପାଖରେ ଅଲରେଡ଼ି ପହଞ୍ଚିଗଲୁଣି। ତ ଦେଖନ୍ତୁ, ଆମ ମନ୍ଦିର କେତେ ବଢ଼ିଆ ଦେଖାଯାଉଛି। ତା ପହଞ୍ଚିବା ଭିତରେ ଅଲରେଡ଼ି ବୀଣା, ବବଲି ଏମାନେ ସବୁ ପହଞ୍ଚିକି ଓଳାଓଳି କରିସାରିଲେ। ମୁଁ ଟିକେ ଲେଟ୍ ହେଇଗଲି ବୋଧେ। ତ ମୁଁ ଯାଇକି ମାନେ ମନ୍ଦିର ଓଳଉଛି।
ଆମର ବଦଳ ମୁଁ ଆଣିକି ଥୋଇଲି, କୁଆଡ଼େ ଥୋଇ ଦେଇ ପଳେଇଲି।
ଦେଖନ୍ତୁ, ମନ୍ଦିର ପାଖାପାଖି ବହୁତ ସକାଳୁ ବୋଧେ ଲୋକ ଆସି ଓଳେଇ ସାରିଲେଣି। ଆମେ ବୋଧେ ମମିର ମୋର ଟିକେ ଲେଟ୍ରେ ଯାଇଛି ବୋଧେ, ସେଥିଲାଗି। ଦେଖୁଥିବେ, ମନ୍ଦିର ଦାଣ୍ଡ ପୁରା କେତେ ପରିଷ୍କାର ହେଇଯାଇଛି। ଅନ୍ୟ ଟାଇମ୍ରେ ଏତେ ପରିଷ୍କାର ରୁହେନି। ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ମା ବୁଢ଼ୀ ଚାଉଳିଙ୍କ ପାଖରୁ ଏବେ ମା ପ୍ରଭୁ ନୀଳମାଧବ ପାଖରେ ଓଳେଇବୁ। ତ ଦେଖିପାରୁଥିବେ, ମୁଁ ଏବେ ଓଳଉଛି ନୀଳମାଧବଙ୍କ ପ୍ରାଙ୍ଗଣ, ଦେନ୍ ତାପରେ ହନୁମାନଙ୍କ ପ୍ରାଙ୍ଗଣ। ତାପରେ ଆମେ ସମସ୍ତେ ଚାଲିଲୁ ବଡ଼ ଚଉରା ଅଭିମୁଖେ, ମାନେ ଆମ ଗାଁର ସବୁଠୁ ବଡ଼ ଚଉରା ଯେଉଁ ଯିଏ, ସେଠିକି ଗଲୁ। ଦେଖନ୍ତୁ, ଆମ ଗାଁର ବଡ଼ ଚଉରା। ଫାଇନାଲି ଦାଣ୍ଡ ଓଳାଓଳି ସରିଗଲା। ଏବେ ଆମେ ଯାଉଛୁ ଘରକୁ। ବାଟରେ ଆସିଲା ବେଳେ ଗୋଟେ ପିଲାଟି ଦେଖା ହେଇଗଲା। ଦେଖନ୍ତୁ, ସେ ପିଲା କ'ଣ କହୁଛି। ତାକୁ ଶୀତ କରୁଛି କି କ'ଣ କରୁଛି, ନିଜେ ବି ଜାଣିପାରୁନି। ତ ଆସିକି ଆଜ୍ ୟୁଜୁଆଲ୍ ପ୍ରଥା ପରମ୍ପରା ଅନୁସାରେ ଚଉରା ଧୋଇବା। ଏବେ ଦେଖିପାରୁଥିବେ, ମୁଁ ବି ଚଉରା ଧୋଉଛି। ସବୁ କାମ ସାରି ବାହାରିଲି ବାବାଙ୍କ ଦର୍ଶନ ପାଇଁ, ମାନେ ମହାଦେବଙ୍କ ଦର୍ଶନ ପାଇଁ। ତ ଯାଇକି ମନ୍ଦିର ପାଖରେ ଅଲରେଡ଼ି ପହଞ୍ଚି ଗଲୁଣି। ମନ୍ଦିର ବହୁତ ଭିଡ଼ ଥିଲା, ଯେମିତି ସେମିତି ବି ହଉ ଯାଇକି ବାବାଙ୍କ ଦର୍ଶନ ହେଇଗଲା। ଆପଣମାନେ ଆଜି ମନ୍ଦିର ଯାଇଛନ୍ତି କି ନାହିଁ, ନିହାତି କହିବେ। ମନ୍ଦିରରୁ ଫେରି ମୁଁ ଚାଲିଲି ମୋ କାମରେ, ମାନେ ମୁରୁଜ ପକାଇବା ପାଇଁ, କାରଣ ମୁରୁଜ ପକାଇ ମୋତେ କଲେଜ ବି ଯିବାର ଅଛି। ତ ଦେଖନ୍ତୁ, ମୋତେ ତ ଆସେନି ମୁରୁଜ ପକାଇବା, ଫିର୍ ବି ମୁଁ ଟ୍ରାଏ କରିଛି ବେଟର୍ ପକାଇବା ପାଇଁ। ତ କେମିତି ହେଇଛି କମେଣ୍ଟରେ କହିବେ। ଏଠି ମୋ ମମି ପକାଉଛି, ପୁରା ଜାଲି ପକାଇ ତା ଉପରେ ଚଲେଇ ସାରିଲାଣି ମୁରୁଜଟାକୁ। ଦେଖନ୍ତୁ ମୁରୁଜର ଫାଇନାଲ୍ ଲୁକ୍, ଯେଉଁଟା ମୁଁ ପକେଇଛି। ତ
ତା ହାତ ଟିକେ ଧରିଥିଲା ମୋର ମନେ।
ଆପଣଙ୍କ ମୂଷାଟି କେମିତି ଲାଗୁଛି? ଏଇ ଦେଖନ୍ତୁ, ମୋ ମମି ଏସବୁ ଯାକ ପକେଇଛି। ତ ଏଇଟା ହେଉଛି ଆମ ଚଉରା। ମୁରୁଜ ପକାଇଲା ପରେ ଏତେ ସୁନ୍ଦର ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। Thank you. Jay Jagannath.